ଟାଉନ ଥାନା ଅନ୍ତର୍ଗତ ଶ୍ରୀଧରପୁର ଛକ ନିକଟରେ ଥିବା ଏକ ବେନାମୀ ମେଡିସିନ ଦୋକାନରେ ନିଜକୁ ଏମବିବିଏସ୍, ଏମଡି, ସ୍ନାୟୁ ରୋଗ ଏବଂ ଅସ୍ଥିଶଲ୍ୟ ବିଶେଷଜ୍ଞ ଭାବେ ଚିକିତ୍ସା କରୁଥିବା ନକଲି ଡାକ୍ତର ସୋହମ ମହାପାତ୍ର। ନକଲି ଡାକ୍ତର ସୋହମ ମହାପାତ୍ରଙ୍କ ଘର ଭଦ୍ରକ ଜିଲ୍ଲା ବାରିକପୁର ଅଞ୍ଚଳରେ ହୋଇଥିବା ବେଳେ ଲୋକଙ୍କ ଆଣ୍ଠୁରେ ଇଞ୍ଜେକ୍ସନ ଦେଉଥିଲେ ଆଉ ରୋଗୀମାନଙ୍କୁ ହାଇଟେକ୍ ମେଡିକାଲ ଓ ରିସର୍ଚ୍ଚ ଏବଂ ଆପୋଲୋ ହସ୍ପିଟାଲ ଭୁବନେଶ୍ୱରରେ କାର୍ଯ୍ୟ କରୁଥିବା କହି ଲୋକଙ୍କୁ ଲୁଟିବା ସହ ଲୋକଙ୍କ ଗଣ୍ଠି ସ୍ଥାନରେ ଇଞ୍ଜେକ୍ସନ ମଧ୍ୟ ଦେଉଥିଲେ। ନିଜ ପ୍ୟାଡ୍ରେ ମଧ୍ୟ ନିଜକୁ ଡାକ୍ତର କହୁଥିବା ସୋମ ମହାପାତ୍ର ଜଣେ ଏମବିବିଏସ୍, ଏମଡି ହୋଇଥିବା ଦର୍ଶାଉଥିବା ବେଳେ ରେଜିଷ୍ଟ୍ରେସନ ନମ୍ବର 23677 ବୋଲି ଲେଖୁଥିଲେ। ତେବେ ଜଣେ ରୋଗୀ ଏହାକୁ ଯାଞ୍ଚ କରିବା ପରେ ସେ ଜଣେ ନକଲି ଡାକ୍ତର ବୋଲି ଜାଣିବାକୁ ପାଇଥିଲେ ଆଉ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଯାଜପୁର ଟାଉନ ଥାନା ପୋଲିସ ସମ୍ପୃକ୍ତ ନକଲି ଡାକ୍ତରକୁ ଗିରଫ କରିବା ସହ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଯାଜପୁରରୁ ଆକାଶ ମଲ୍ଲିକ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।